ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଟିକେ ବୁଲି ଦେଇ ଆଜି ପଳେଇ ଆସିବା। କେତେ ଆଉ ରନ୍ଧାବଢ଼ା କରିବା ଘରେ ବସିକିରି। ତ ସେଥିପାଇଁ ଚିନ୍ତା କରି ମା ଝିଅ ତିନି ଜଣଯାକ ବାହାରି ପଡ଼ିଲୁ ମେଳା ବୁଲିବା ପାଇଁ। ମେଳା ତ ସରି ସରିଗଲାଣି। ଏମିତିକି ସରିବା ଲାଷ୍ଟ ଦିନ ପୂର୍ବ ଦିନ ହିଁ ଆମେ ଯାଇଥିଲୁ ବୁଲିବା ପାଇଁକା। ତ ଏବେ ଏବେ ଯାଇଛି ଆଦିବାସୀ ମେଳା, ଆମର 2026ର ଆଦିବାସୀ ମେଳା। ଆଉ ତ ଆମେ ଲାଷ୍ଟ ଥିଲା ଗୋଟେ ଦିନ ଯାଇଥିଲୁ ସେଦିନ ବୁଲିବା ପାଇଁ। ତ କ'ଣ କ'ଣ ବୁଲି କେମିତି ମଜା କରିକି ଆସିଲୁ, ତାର ଏଇ ଭିଡ଼ିଓଟି ମୁଁ କରିଛି, ତ ଦେଖନ୍ତୁ। ତ ଆଦିବାସୀ ମେଳା ବହୁତ ଦିନ ପରେ ବି ଗଲି, ଦୀର୍ଘ ବୋଧେ 4-5 ବର୍ଷ ହେଲା ଯାଇନଥିଲି। ତାପରେ ଆମର ଆଦିବାସୀ ମେଳା ବି ପଡ଼ିଆ ସବୁ ଚେଞ୍ଜ ଚାଞ୍ଜ ହେଉଥିଲା। 3 ନମ୍ବର ଯେଉଁ ଆଦିବାସୀ ମେଳା ସେଠିକି ଯାଉଥିଲା। ତ ଏ ବର୍ଷ ପୁଣି ସେ ପୁରୁଣା ଯେଉଁଠି ହେଉଛି, ଏଇଟା ଆମ ଘର ପାଖରେ ଆମର ୟୁନିଟ୍ 1ରେ ହୁଏ। ତ ଆମେ ରହୁଛୁ ପଳାସପଲ୍ଲୀରେ, ତ ସେଠିକି ଆମର ପାଖ ହୁଏ। ତ ଦୂର ବାଟରେ କିଛି ନାହିଁ, ସେଠିକି ବି ଯାଇଛି ଗୋଟିଏ ବର୍ଷ, ଆଉ ଯାଇନଥିଲୁ। ସବୁ ବର୍ଷ ବି ସମୟ ଦେଇ ହୁଏ ନା। ତ ଏ ବର୍ଷ ଚିନ୍ତା କଲୁ, ଯାଇନି ଯେହେତୁ, ଏ ବର୍ଷ ଏଇଠିକି ଚିନ୍ତା କଲୁ ଯିବା ପାଇଁକା। ତ କେତେ ଏମିତି ଘରେ ବସି ବସି ମନ ହେଲା, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ। ତ କେଉଁମାନେ ବୁଲିଛନ୍ତି ଏ ଆଦିବାସୀ ମେଳା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗେ ତ, ଆଉ ଆଗ ଭଳି ବି ହେଉନି। ବହୁତ ଆଗରୁ ସବୁକିଛି ମାନେ ପୁରୁଣା ପୁରୁଣା ଜିନିଷ ରଖୁଥିଲେ, ଆଉ ଯେଉଁ ଚାଳ ଉପରେ କେତେ ସାରା ଗଛପତ୍ର ଲଗାଉଥିଲେ, ଫଳ ଗୁଡ଼ା ରହୁଥିଲା। ଏବେ ଏତେ ଆଉ କିଛି ହେଉନି ଆଗ ଭଳିଆ। ଆଗେ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ତ ଦିନେ ଦିନେ ସବୁ ଚେଞ୍ଜେସ୍ ଭିତରେ ଏମିତି ତ ସବୁ ଚେଞ୍ଜ ଚାଞ୍ଜ ହେଉଛି, ଆଉ ଏଇଟା ବି କାହିଁ ନହେବ। ତ ଏମିତି ସବୁ ପ୍ରକାର କଥା। ତ ଯାଇକି ଆମେ ବୁଲାବୁଲି ଆରମ୍ଭ କରିଦେଇଛୁ। ତାରି ବୁଲିବା ଭିତରେ ସବୁ ଦୋକାନ ବଜାର ଦେଖନ୍ତୁ, କେତେ ସାରା ସବୁ ଷ୍ଟଲ୍ ପଡ଼ିଛି, ଆଉ କେତେ କୁଆଡ଼େ ସବୁ ଆସିଛନ୍ତି, କେତେ ଗହଳି। ଆଉ ଗହଳିରେ ହିଁ ତ ପଶିବାକୁ ଟିକେ ଭଲ ଲାଗେ ବେଳେବେଳେ। ମଝିରେ ମଝିରେ ଗହଳିକି ଯିବା କଥା। ଲୋକଙ୍କୁ ଦେଖିଲେ କଥାରେ କହିଛି, ଜନମୁଖରେ ପାପମୋଚନ ହୁଏ। ଭଗବାନଙ୍କୁ ଦେଖିଲେ ଯେମିତି ହୁଏ, କିଛି ଲୋକଙ୍କୁ ଲୋକ ଦେଖିବା କଥା ମଝିରେ ମଝିରେ। କେତେ ସେଇ ମୋବାଇଲ ଭିତରେ ଘରେ ବସିକିରି ରନ୍ଧା ବଢ଼ା ଆଉ ମୋବାଇଲ, ଆଉ ତା ଛଡ଼ା ତ ଆଉ ଅଧିକ କିଛି ନାହିଁ। ସାହି ପଡ଼ିଶା ସାଙ୍ଗସାଥିର ସବୁ ତ ଗଲାଣି ଲୋପ ହେଇ। ତ ଏସବୁ ଆଉ ଗୋଟେ କଥା ବି ଲୋପ କ'ଣ ନା, ପ୍ରକୃତରେ ଏଠି ସେଠି ବସିକି ଖଟି କରିକି ଆଉ ତା ସାଙ୍ଗରେ ଯେଉଁ ବାର କଥା ପକାଇବା ଅପେକ୍ଷା ଏମିତି ଯାଇକି ଟିକେ ମଝିରେ ମଝିରେ ବୁଲାବୁଲି କରିଦେଇ ଆସିଲେ ଭଲ ଲାଗିବ। ତ ଠିକ୍ କହୁଛି ନା ଭୁଲ କହୁଛି, ମୋତେ କହିବେ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଗହଳି, ଏତେ ମାନେ ବଢ଼ିଆ ସ୍ପେସ୍। କିନ୍ତୁ ଆଗରୁ ଯେଉଁ ଜାମ୍ ହେଇକି ପୁରା ଏତେ ଗହଳି ହୁଏ, ଗହଳିରେ ବୁଲିବା ପାଇଁ ବି ଭାରି ମାନେ ଅବାଗିଆ ଲାଗେ। ତ ଏବେ ବହୁତ ସ୍ପେସ୍ ରଖୁଛନ୍ତି। କୋଭିଡ଼ ପରଠୁ ଏମିତି ସିଷ୍ଟମ୍ କରୁଛନ୍ତି, ବେଶୀ ଗହଳି ନାହିଁ। ମଝିରେଟା ଆମର ବହୁତ ସ୍ପେସ୍ ରଖିଦେଉଛନ୍ତି, ନହେଲେ ମଝିରେ ପୁରା ଖୁନ୍ଦି ଖାନ୍ଦିକି ଗୁଡ଼ାଏ ଘର ଇଏ କରୁଥିଲେ। ତ ଏବେ ମଝିଟା ବହୁତ ସ୍ପେସ୍ ରହୁଛି, ଏତେ ଆଉ ଗହଳି ରହୁନି। ତା ଭିତରେ ଗୋଟିଏ ଗୋଟିଏ ଷ୍ଟଲ୍ ସବୁ ତ ଆଣିବା ସମ୍ଭବପର ହେଇନଥିଲା, ଏମିତି ଗୋଟେ ଗୋଟେ ଘର ବି ନେଇ ଆସିଥିଲୁ। ତ ଆମେ ବୁଲାବୁଲି କରିବା ସହିତ କେମିତି ବୁଲିଛୁ ଖାଲି ଦେଖେଇଲି, କାହିଁକିନା ସବୁ କିଛି ଆଣି ହେଇନି। ଆଉ ଏତେ ବି ଲଙ୍ଗ୍ ଭିଡ଼ିଓ କରିଲେ ବି କେଉଁ ଦେଖିବା ପାଇଁ କାହା ପାଖରେ ସମୟ ବି ଅଛି? ଆପଣମାନେ ସେତିକି ଦେଖୁଛନ୍ତି, ସର୍ଟ ସର୍ଟରେ ମୁଁ କରୁଛି, ସେତିକି ଧନ୍ୟବାଦ ଆପଣମାନଙ୍କୁ। ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଏମିତି ଟିକେ ଟିକେ ଦେଖୁଥାନ୍ତୁ, ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ମୋର କେହି ମଝିରେ ବି ଟିକେ ମାନେ ଭ୍ୟୁଟା ଏଇ ୱାଚ୍ଟା କମେଇବେନି। ଆଉ ଛାଡ଼ନ୍ତୁ, ଏ ମାଆକୁ ଏ ଭଉଣୀକି ଟିକେ ହେଲ୍ପ କରନ୍ତୁ। ଆଉ ଦେଖନ୍ତୁ, ଏଇଟା ମୋର ହେଲା ବଡ଼ ଝିଅ। ତାକୁ ପିଲାବେଳେ ଯେତେବେଳେ ନେଇକି ମେଳାକୁ ଯାଏ ନା, ବହୁତ ଜିଦ୍ଦି କରେ, ଏଇଟା କିଣିବି, ସେଇଟା କିଣିବି। ତାର ସେ ପିଲାଦିନର ସ୍ମୃତି ମନେ ପକେଇ ମୁଁ ସର୍ଟରେ ଛାଡ଼ିଥିଲି, ଦେଖିଥିବେ। ମାନେ ମୁଁ କ'ଣ ଗୋଟେ ବେଲୁନ୍ ନେବି, ସେ ଏବେ ବି ଗଲେ କହିବ ମୁଁ ବେଲୁନ୍ ନେବି। ତାକୁ ସେଥିପାଇଁ ତା ସାନ ଭଉଣୀ କହିଲା, ତୁ ଏବେ କାନ୍ଦେ, ତୋତେ ବେଲୁନ୍ ଦିଆହେବ। ତ ସେ ସତକୁ ସତ ସେଇଠି ତଳେ ବସିକି ମୋତେ ଧରିକି କାନ୍ଦୁଛି, ମାମା ଲୋ, ମୋତେ ଗୋଟେ ବେଲୁନ୍ ଦେ। ଏଇଟା ତାର ଏବେ ବି ସେମିତି ଅଛି। ଆଉ ତାପରେ ବାହାରିକି ପଳେଇ ଆସିଲୁ। ଯାଇଥିଲୁ ଦୁଇଟା ସ୍କୁଟିରେ, ବଡ଼ ତାର ଆଗରେ ପଳେଇ ଆସିଲା, ଆମେ ମା ଝିଅ, ସାନ ମା ଝିଅ ପଳେଇ ଆସିଲୁ। ତ ଆମେ ମେଳା ବୁଲିଲୁ ଏଇ ପ୍ରକାର। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।